ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଛି। ଉକ୍ତ ବୈଠକ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ଘୁ ଉଦୟଗିରି ତହସିଲଦାର ରଞ୍ଜନ କୁମାର ସାହୁ, ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ଷଡ଼ଙ୍ଗୀ, ପରିଷଦର 10 ଜଣ କାଉନସିଲରଙ୍କ ମଧ୍ୟରୁ 2 ନମ୍ବର ୱାର୍ଡ ମେମ୍ବର ଅଙ୍ଗିତା ନାୟକ, 3 ନମ୍ବର ୱାର୍ଡ ମେମ୍ବର ସ୍ମିତାରାଣୀ ନାୟକ, 5 ନମ୍ବର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ପି ସଞ୍ଜୀବ ପାତ୍ର, 6 ନମ୍ବର ୱାର୍ଡ ମେମ୍ବର ଶ୍ରୀମତୀ ସିଦ୍ଧେଶ୍ୱରୀ ନାୟକ, 9 ନମ୍ବର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଜଗେଶ ଉଦୟଗିରି ପ୍ରଧାନ, 9 ନମ୍ବର ୱାର୍ଡ ମେମ୍ବର ଶ୍ରୀମତୀ ଲକ୍ଷ୍ମୀ ପରିଛା, 10 ନମ୍ବର ୱାର୍ଡ ମେମ୍ବର କୁନ୍ତିମାନ ମଲ୍ଲିକ, 11 ନମ୍ବର ୱାର୍ଡ ମେମ୍ବର ସୁଶ୍ରୀ ଲିପିକା ପ୍ରଧାନ, 13 ନମ୍ବର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଦୀପକ କୁମାର ନାୟକ ଉପସ୍ଥିତ ରହି ଅନାସ୍ଥା ପ୍ରସ୍ତାବ ସପକ୍ଷରେ 9, ବିପକ୍ଷରେ 1 ଭୋଟ ଦେଇଥିଲେ। ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ବାଗ ଅଯୋଗ୍ୟ ଘୋଷଣା ହେବା କଥା, କିନ୍ତୁ ଫଳାଫଳ ଘୋଷଣା ନ କରିବାକୁ ଓଡ଼ିଶା ସର୍ବୋଚ୍ଚ ନ୍ୟାୟାଳୟରୁ ଅନ୍ତରୀଣ ରହିତାଦେଶ ଆଣିଛନ୍ତି। 7 ତାରିଖ ସୁଦ୍ଧା ସର୍ବୋଚ୍ଚ ନ୍ୟାୟାଳୟ ଆଦେଶର ଫଳାଫଳ ଘୋଷଣା ହେବ।
ଯୋଉଟା ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥାଟା ଆସିଥିଲା, ତାର ପ୍ରକ୍ରିୟା ତ ଆମେ କରିଲୁ। ବଟ୍ ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି କି ପ୍ରୋସିଡିଂ ନୋ କନଫିଡେନ୍ସ ମୋସନ ଚାଲିବ, ବଟ୍ ତାର ରେଜଲ୍ଟ ଟିଲ୍ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ସ୍ଥଗିତ ରହିବ। ତେଣୁ ଆମେ ଭୋଟିଂ ଯାହା ଥିଲା ଅନାସ୍ଥା ପ୍ରସ୍ତାବ, ଯାହା ସିକ୍ରେଟ ଭୋଟିଂ ଆମେ କରେଇଛୁ ଆଉ ତାକୁ ଆମେ ତାର ଭୋଟିଂ ବକ୍ସକୁ ଆମେ ଷ୍ଟ୍ରଙ୍ଗ ରୁମରେ ସିଲ୍ କରି ରଖୁଛୁ ଯେ ନେକ୍ସଟ ଆଦେଶ ଯାହା ଆସିବ ସେ ଅନୁସାରେ ଫଳାଫଳ।
ଡେଟ୍ ଦେଇଛନ୍ତି କେବେ?
ନେକ୍ସଟ ଡେଟ୍ ଅଛି 7 ଜାନୁଆରୀ 2025।
ଭୋଟିଂ କାର୍ଯ୍ୟକ୍ରମ କେତେ ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ ଆଉ ଭୋଟିଂ କେତେ ଜଣ?
ଆଜିର 10 ଜଣ କାଉନସିଲର ଥିଲେ, ସେଥିରୁ 9 ଜଣ ଭୋଟିଂ କରିଛନ୍ତି।
ଆଜି ଘୁ ଉଦୟଗିରି ଏନ୍ଏସିର ଉପାଧ୍ୟକ୍ଷଙ୍କ ବିରୋଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା, ତାର ଭୋଟିଂଟା ହେଲା। ଆଉ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ 7 ତାରିଖରେ ସେଇ କାଉଣ୍ଟିଂଟା ହବ, 7 ତାରିଖ ପରେ। ତେଣୁ ଆଜି ଖାଲି ନର୍ମାଲ ଭୋଟିଂ ହେଇଛି, ସେତିକି।
କେତେ ଜଣ ଆମର ଉପସ୍ଥିତ ଥିଲେ, କେତେ ଜଣ ଭୋଟିଂ?
ଉପସ୍ଥିତ ଆମେ ଥିଲୁ 10 ଜଣ କାଉନସିଲର ଥିଲୁ, ଚେୟାରମ୍ୟାନ ଥିଲେ ଏବଂ ଏଡିଏମ୍ ଥିଲେ, ଯିଏକି କଲେକ୍ଟର ନିଜେ ତାଙ୍କୁ ପଠେଇଛନ୍ତି ଏଡିଏମ୍କୁ, ତହସିଲଦାର ବି ଥିଲେ, ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଏବଂ ଆମର ଷ୍ଟାଫ ଥିଲେ। ସେଥିମଧ୍ୟରୁ ଆମେ 9 ଜଣ କାଉନସିଲର ଥିଲୁ, 10 ଜଣ କାଉନସିଲର ଥିଲୁ।
କେତେ ଜଣ ଭୋଟ ଦେଇଛନ୍ତି?
9 ଜଣ ଭୋଟିଂ କରିଛନ୍ତି।
ଘୁ ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।